ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଜେଲ୍ ଚାରିକାନ୍ଥ ଭିତରେ 3 ଦିନ ବିତାଇଲେଣି ଗୋପାଳ ଦାସ। ତିନୋଟି ସିଫ୍ଟରେ 8 ଜଣ ଲେଖାଏଁ ଜେଲ୍ କର୍ମଚାରୀ ଜଗୁଛନ୍ତି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଚୌଦ୍ୱାର ସର୍କଲ ଜେଲରେ ସେଲ୍ ନମ୍ବର 3 କଡ଼ା ସୁରକ୍ଷା ବଳରେ ଗୋପାଳ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଚୌଦ୍ୱାର ଜେଲରେ ଚାରିକାନ୍ଥ ଭିତରେ ବିତାଇଲାଣି 3 ଦିନ। ତା ଉପରେ ରହିଛି 24 ଘଣ୍ଟିଆ କଡ଼ା ନଜର। ଗୋପାଳର କାର୍ଯ୍ୟକଳାପ, ଆଚରଣ ଆଦି ଉପରେ ନଜର ରଖିଛି ସିସିଟିଭି କ୍ୟାମେରା। ଜେଲରେ କେତେବେଳେ ଗୋପାଳ ଗୁମସୁମ ତ ଆଉ କେତେବେଳେ ପୁଣି କେତେବେଳେ ହସୁଥିବା ଦେଖାଯାଇଛି। ସକାଳ 6ଟାରେ ଉଠିବା ପରେ ନିତ୍ୟକ୍ରମ ପାଇଁ ସେଲ୍ ବାହାରକୁ ଆସୁଛି। ପରେ ଜେଲ୍ ମାନୁଆଲ ଅନୁଯାୟୀ ତାକୁ ଜଳଖିଆ ଦିଆଯାଇଛି। ସକାଳ ଜଳଖିଆ ପରେ ଖବରକାଗଜ ପଢ଼ୁଛି। ପଢ଼ିବା ପାଇଁ ଦୁଇଟି ଖବରକାଗଜ ଓ ପତ୍ରିକା ଜେଲ୍ କର୍ତ୍ତୃପକ୍ଷଙ୍କଠାରୁ ମାଗୁଥିବା ଜଣାପଡ଼ିଛି। ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନ ସମୟ ଅନୁସାରେ ଖାଉଥିବା ଜଣାପଡ଼ିଛି। ଅନ୍ୟ ବିରୋଧୀ ବିଚାରାଧୀନ କଏଦୀଙ୍କ ପରେ ତଳେ ଚଟାଣରେ ଶୋଉଛି। ଜେଲ୍ ପକ୍ଷରୁ ତାକୁ କମ୍ବଳ ଯୋଗାଇ ଦିଆଯାଇଛି। ଗୋପାଳକୁ ଦେଖିବାକୁ, ତା ସହ କଥା ହେବାକୁ ଜେଲର ଅନ୍ୟ କଏଦୀଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ଦେଖିବାକୁ ମିଳିଛି। ତେବେ ସୁରକ୍ଷା ଦୃଷ୍ଟିରୁ ତା ପାଖକୁ କାହାକୁ ଛଡ଼ାଯାଉନାହିଁ। ଅନ୍ୟ କଏଦୀମାନଙ୍କ ସହିତ ମିଶିବାକୁ ହାତ ଠାରି ଚେଷ୍ଟା କରୁଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ତାକୁ ଅନୁମତି ଦିଆଯାଉନାହିଁ। ନିୟମିତ ଭାବେ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ, ଜଣେ ସାଇକାଟ୍ରିଷ୍ଟ ଓ ଜଣେ ସର୍ଜନ ନିୟମିତ ଭାବେ ଗୋପାଳର ମାନସିକ ଓ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ତାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଗୋପାଳ ସୁରକ୍ଷାରେ ତିନୋଟି ସିଫ୍ଟରେ 8 ଜଣ ଲେଖାଏଁ ଜେଲ୍ କର୍ମଚାରୀ ନିୟୋଜିତ ରହିଛନ୍ତି। ପ୍ରତି ସିଫ୍ଟରେ ଗୋପାଳର ଆଚରଣ ନେଇ ଜେଲ୍ ଅଧ୍ୟକ୍ଷଙ୍କୁ ରିପୋର୍ଟ ପ୍ରଦାନ କରାଯାଉଛି। ଜେଲ୍ ଅଧ୍ୟକ୍ଷ ନିୟମିତ ଭାବେ ବ୍ୟବଧାନରେ ଜେଲ୍ ଡିଜିଙ୍କୁ ସୁରକ୍ଷା ଓ ଗୋପାଳ ଗତିବିଧି ନେଇ ରିପୋର୍ଟ ପ୍ରଦାନ କରୁଛନ୍ତି। ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ହତ୍ୟା ପରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ତିନୋଟି ପର୍ଯ୍ୟାୟରେ 13 ଦିନିଆ ରିମାଣ୍ଡରେ ନେଇ ତାକୁ ମାରାଥନ ଜେରା କରି ବହୁ ତଥ୍ୟ ପ୍ରମାଣ ହାସଲ କରିଛି ତଦନ୍ତକାରୀ ଦଳ। ଗୁଜୁରାଟ ଗାନ୍ଧୀନଗର ଡିଏଫ୍ଏସ୍ରେ ତାର ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ ପରେ ଝାରସୁଗୁଡ଼ା ଅଣାଯାଇଥିଲା। 2 ଦିନ ମଧ୍ୟରେ ବନ୍ଦ ଲଫାଫାରେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ଦାଖଲ ଏବେ ରିପୋର୍ଟ। ସୁରକ୍ଷା ଦୃଷ୍ଟିରୁ ତାକୁ ଫେବୃଆରୀ 14 ତାରିଖରେ ଝାରସୁଗୁଡ଼ା ଜେଲରୁ ଚୌଦ୍ୱାର ସର୍କଲ ଜେଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ତାର ମାମଲା ବିଚାରାଧୀନ ଥିବାରୁ ଶୁଣାଣି ଏବେ ଚୌଦ୍ୱାର ଜେଲରୁ ଗୋପାଳକୁ ଭିସି ମାଧ୍ୟମରେ ହାଜର କରାଯିବ।